Hello guys, welcome back to channel Bhonsoria Toka. ତ ଟିକେ ପଖାଳ ସହିତ ଆଜି ଟିକେ bamboo chicken ଆଉ ପତ୍ରପୋଡ଼ା ଛତୁ ଖାଇବାର ଟିକେ ଇଚ୍ଛା ଅଛି। ତ ଆଜି ଆମେମାନେ ଆସିଛୁ jungle junket, ଯେଉଁଟାକି ଆପଣମାନଙ୍କର ଅନ୍ଧାରୁଆରେ ଅଛି। ଅନ୍ଧାରୁଆଟା ଆପଣମାନଙ୍କୁ କହିଦେଉଛି କି ଅନ୍ଧାରୁଆଟା ସମ୍ ହସ୍ପିଟାଲରୁ Chandaka ଯିବା ରାସ୍ତାରେ ପଡ଼ିବ। ତ ଯେମିତିକି ନାଁଟା ଅଛି jungle junket, ତ ମାନେ ପୁରା match କରୁଛି ନାଁ ସହିତ। ଆପଣମାନଙ୍କୁ ଯେଉଁ scenic ମିଳୁଛି, ଯେଉଁ view ମିଳୁଛି, ପୁରା match କରୁଛି। ଆପଣମାନେ ଏଠି ଆସିକି definitely ଗୋଟେ ଛୋଟ family picnic ହଉ, family gathering ହଉ, ଗୋଟେ ଆଉଟିଂରେ ଆସିଛନ୍ତି ଟିକେ ସହର ବାହାରକୁ, ଟିକେ peaceful atmosphere enjoy କରିବାକୁ, ଦେନ୍ definitely ଭାଇ ଏ ପ୍ଲେସ୍ଟା ମସ୍ତ ହେଇଛି। ଆପଣମାନଙ୍କୁ କହୁଛି କି ଯେଉଁ arrangement ଅଛି, ଆପଣଙ୍କୁ outdoor ଅଛି, indoor ଅଛି। ଆଉଟଡୋରରେ ଆପଣମାନେ ପୁରା ଟିକେ ଗାଉଁଲି ଷ୍ଟାଇଲ୍ର କରିଛି, ମାନେ କୁଟା ଫୁଟା ନଡ଼ା ଫଡ଼ା ଦେଇ ତା ତଳେ ବସିକି ଆପଣ ଆରାମସେ ଖାଇପାରିବେ। ତ ଏବେ ଆସନ୍ତୁ ଭିତରକୁ ଯିବା, dish କ'ଣ କ'ଣ ଅଛି ଆଉ ଭିତରେ କ'ଣ arrangement ଅଛି ତାକୁ ବି ଦେଖିବା। Follow ମି। ତ ଏବେ ଆମେମାନେ ଆସିଯାଇଛୁ ଢାବାର indoor ସେକ୍ସନକୁ। ଢାବାରେ ଆପଣମାନଙ୍କୁ outdoor section ବି ଅଛି, indoor section ବି ଅଛି। ଆଉଟଡୋରରେ ଯଦି ଆପଣମାନଙ୍କୁ ଖରା କାଟୁଛି, ଦେନ୍ ଆପଣମାନେ definitely ଇନଡୋରରେ ଆସିକି ଖାଇପାରିବେ। Indoor ଆପଣଙ୍କୁ AC facility provide କରୁଛି। ତ ଏବେ ମୋ ପାଖରେ ଅଛି menu, ତ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଦେବି କ'ଣ କ'ଣ ମେନ୍ୟୁରେ available ଅଛି। ତ ଆମେମାନେ ଏଠାରେ ଏବେ best dish order କରିବା ଆଉ ଦେଖିବା dish କେମିତି prepare ହେଉଛି। ଥରେ କିଚେନ୍କୁ ଯିବା ଆଉ ଦେଖିବା dish କେମିତି prepare ହେଉଛି। So let's go to kitchen.
Here we go.
ଭାଇ, ଏବେ ଆମ order ଆସିଯାଇଛି। ଷ୍ଟାର୍ଟରରେ chicken tikka order କରିଥିଲୁ। ତ ଆପଣମାନେ ଦେଖିଥିଲେ ରୋଷେଇରେ, ମାନେ କିଚେନ୍ରେ କି tandoori ଅଛି ସେଠି। ତ ଏବେ try କରିବା। କାଫି juicy ଦେଖାଯାଉଛି ଆଉ I think କି spicy ବି ଟିକେ ଥିବ, କାରଣ spicy essence ବି ଅଛି ଏଥିରେ। ତ let's try. ମୁଁ ଗୋଟେ କଥା guarantee ସହିତ କହିପାରିବି, ବହୁତ tasty ଅଛି। ମାନେ ଆଜି ମୁଁ ଯାହା ବି try କରିଛି ଯେତେ ଟିକା, ତ one of the best. କାରଣ major ଜିନିଷ ହେଲା କି ଯେଉଁ essence, ମାନେ ଚିକେନର ସଫ୍ଟନେସ୍ ହଉ, ତାପରେ ଯେଉଁ flavour, ସବୁ flavour, ଟିକେ spicy ଅଛି, ଟିକେ ଚଟପଟା ଅଛି, ତ ମସ୍ତ ଭାଇ, ମସ୍ତ ଲାଗୁଛି seriously. Show ଏବେ ଟିକେ main dish ଉପରେ ଦେଖିବା, try କରିବା। ତ main ଡିଶ୍ରେ ଦେଖିଲେ ଆଜି order କରୁଛୁ fried rice ସହିତ paneer butter ମସଲା। ତ ଥରେ try କରିବା butter ମସଲା। କାଫି tasty ଅଛି। ମାନେ butter ମସଲା ଯେଉଁ ମସଲାଟା, ମାନେ ଗ୍ରେଭିଟା, ସେଇଟା medium spicy ଅଛି ଆଉ test wise ବହୁତ ହି smooth ଅଛି। ଆପଣମାନେ definitely try କରିପାରିବେ, definitely.
So guys, ଏତେ ମସ୍ତ ଖାଇବା ପରେ mocktail ଟିକେ ହେଇଯାଉ। ମୁଁ କହିଦେଉଛି, mocktail, cocktail ନୁହଁ, confuse ହେବେନି, non alcoholic drink. Show ଶାନ୍ତି ଭାଇ, ଶାନ୍ତି। ଆଉ ଗୋଟେ କଥା କହୁଛି, ଆପଣମାନଙ୍କୁ ଏ ଜାଗାର location ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଥରେ request କରିବି ଆପଣମାନଙ୍କୁ କି ଥରେ ଆସିକି definitely visit କରିବାକୁ। ଆଜିର experience ଦେଖିଲେ, ଆଜିର experience ବହୁତ ହି ମସ୍ତ ରହିଲା ଆମମାନଙ୍କର। Restaurant ଯେଉଁ ଜାଗାରେ ଅଛି, କାଫି peaceful ଅଛି। ରେଷ୍ଟୁରାଣ୍ଟର ambience ବହୁତ ଭଲ ଅଛି। ଆପଣମାନେ indoor, outdoor ବହୁତ ଜାଗାରେ enjoy କରିପାରିବେ। ଏଠି ଆପଣଙ୍କୁ food parcel delivery ବି ସୁବିଧା ଅଛି, but ତାଠୁ better ଥରେ physically ଆସିଲେ ଆପଣମାନଙ୍କୁ better experience ହେବ। ତ ଗୋଟେ family gathering ହଉ, outing ହଉ, ତା ପାଇଁ ଆପଣ definitely plan କରିପାରିବେ। Show guys, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, then kindly like the video and I would request to share it with your friends. ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର content ଭଲ ଲାଗୁଛି, then kindly subscribe. So next ଭିଡ଼ିଓରେ ପୁଣି ଦେଖା ହେବା। Love you guys, bye.